Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ 1B ଅନୁଶୀଳନୀ ଜିଓମେଟ୍ରି ବହିର ଜ୍ୟାମିତିରେ ସାଦୃଶ୍ୟ କନସେପ୍ଟର ଉପପାଦ୍ୟ 3 ଏବଂ ପ୍ରମେୟ ଏବଂ ବାକି ଯାହା ଥିଲା ସେଗୁଡ଼ା ସବୁ ଆଲୋଚନା କରିଦେଇଥିଲେ ପିଲାମାନେ। ଆଜି ଆମେ ଅନୁଶୀଳନୀ 1Bର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, କାହିଁକିନା ଏଗୁଡ଼ା ପିଲେ ଜିଓମେଟ୍ରି, ଏଗୁଡ଼ା ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ତାହେଲେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଆମେ ଯିବା। ମୁଁ ପ୍ରଶ୍ନଟି ପଢ଼ୁଛି, ତୁମେ ପିଲେ ବହିଟିକୁ ପାଖରେ ରଖିଥିବ। ଓକେ ପିଲାମାନେ, ଚିତ୍ର ତ୍ରିଭୁଜ ଏବିସିରେ ବିସି ବାହୁ ଉପରିସ୍ଥ ଡି ଏକ ବିନ୍ଦୁ ଯେପରି ଏଡି ବିଏସି କୋଣର ସମଦ୍ୱିଖଣ୍ଡକ। ତଳେ ଥିବା ଅନୁପାତମାନଙ୍କ ମଧ୍ୟରୁ ଠିକ୍ ଅନୁପାତଟି ବାଛି ଆମେ ନିମ୍ନରେ ଥିବା ଶୂନ୍ୟସ୍ଥାନଟିକୁ ପୂରଣ କରିବା। ଚିତ୍ରଟିକୁ ପିଲେ ଲକ୍ଷ୍ୟ କର। ଦେଇଛି ପିଲେ, ଏବିଡି ତ୍ରିଭୁଜର କ୍ଷେତ୍ରଫଳ ଓ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତ ପିଲାମାନେ କେତେ ହେବ? ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ ଆମେ ଜାଣିଛେ ଯେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ପିଲେ କ'ଣ ହେଇଯିବ ନା ବିଡି ଇଣ୍ଟୁ ଏଚ୍ ହେଇଯିବ ପିଲେ। ଯେମିତି ଏସିଡି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ CD into H ହେଇଯିବ। ତାହେଲେ ପିଲେ ଏଠି ଆମର ଦେଖ ପିଲେ, ଯେହେତୁ ବିଡି ଆଉ ସିଡି ସମାନ, ଏଚ୍ ଏଚ୍ ବି ସମାନ, ତେଣୁ ଏଇ ଜାଗାରେ ବାହୁ କିଏ ରହିଲା ନା ଏ ବି ଆଉ ଏସି ପିଲେ ରହିଲା। ତେଣୁ ଏ ବି ଅନୁପାତ ଏସି ପିଲାମାନେ ଆମର ହେବ। ଏଇଟାକୁ ମନେ ରଖିବ, 1 ନମ୍ବର। 2 ନମ୍ବର ଦେଇଛି ପିଲାମାନେ, ତ୍ରିଭୁଜ ଏବିସିରେ ଏ ବି ସି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ଏ ବିର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, ବିସିର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ଏସି ହେଲା 5 ସେଣ୍ଟିମିଟର ହେଲେ ଏ ଡି ଓ ସି ଡି ପିଲେ ନିର୍ଣ୍ଣୟ କର। ଚିତ୍ରଟିକୁ ଲକ୍ଷ୍ୟ କର, ଯେଉଁ ଯେଉଁ ବାହୁ ଯେଉଁଠି ଅଛି ଲେଖାଯାଇଛି। ତାହେଲେ ତ୍ରିଭୁଜ ଏବିସିରେ ଏ ବି ସି କୋଣର ସମଦ୍ୱିଖଣ୍ଡକ ଏସି, ଯେଉଁଟାକି AB by BC is an equal AD by CD, ହଁ କି ନାହିଁ? ତେଣୁ AD by DC is an equal AB by BC is equal to କେତେ ନା 4/6 ପିଲାମାନେ ଆମର ହେଇଗଲା ନା ନାଇଁ? AB by BC is equal to 4/6। ତ ଏ ଡି ବାଇ ଡି ସି କେତେ ହେବ ନା 4/6କୁ କାଟିଦେଲେ ଦୁଇରେ, ଦୁଇ ତିରିକି ଦୁଇ ଦୁଣେ ଚାରି, ଦୁଇ ତିରିକି ଛଅ, 2/3 ପିଲାମାନେ ହେଇଗଲା। ତାହେଲେ ଏ ଡି ହେଉଛି ପିଲାମାନେ କେତେ ନା ଆମର ଯେହେତୁ 2x centimetre, DC ହେଉଛି ପିଲେ କେତେ? 3x centimetre. Total AC କହିଲେ ଆମେ କେତେକୁ ବୁଝିବା ନା 2x plus 3x ସେଣ୍ଟିମିଟରକୁ is equal to 5x ସେଣ୍ଟିମିଟରକୁ ବୁଝିବା, ହଁ କି ନାହିଁ? ତାହେଲେ ଆମ ଟୋଟାଲ୍ ହେଲା ପିଲେ 5x। ତ ପ୍ରଶ୍ନ ଅନୁସାରେ 5x is equal to କେତେ ନା ଏସିର ଦୈର୍ଘ୍ୟ ହେଉଛି 5, 5x is equal to 5, so implies that x is equal to କେତେ ହେଇଯିବ ନା 5 by 5 is equal to କେତେ ହେଇଯିବ? 1 ହେଇଯିବ। ଯଦି ଏକ୍ସର ମୂଲ୍ୟ ପିଲେ 1 ପାଇଲେ, ଆମେ ଏଡ଼ିଟାକୁ ନେଇଥିଲେ 2x centimetre ଆଉ ଡିସିକୁ ନେଇଥିଲେ 3x centimetre. ତ AD is equal to 2 into 1 ହେଲେ ପିଲେ କେତେ ହେବ? 2 ସେଣ୍ଟିମିଟର ହେବ। DC is equal to 3x centimetre ହେଲେ 3 into 1 is equal to କେତେ ହେବ? 3 ସେଣ୍ଟିମିଟର ହେବ ପିଲାମାନେ। ଏଇଟା ପିଲେ 2 ନମ୍ବର ପ୍ରଶ୍ନ, ବୁଝିଗଲା ନା ନାହିଁ? ବର୍ତ୍ତମାନ 1 ନମ୍ବର, 2 ନମ୍ବର ପିଲାମାନେ ଆମର ଆଲୋଚନା ସରିଲା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 3 ନମ୍ବର ପିଲେ ବୁକ୍ସ ଟିକେ ପାଖରେ ରଖିଥିବ, ମୁଁ କାହିଁକିନା ପ୍ରଶ୍ନଟି ବହିରୁ ପଢ଼ିକିରି ମୁଁ ଆନ୍ସର୍ଟି କରୁଛି ପିଲାମାନେ। ତେଣୁ ବହିଟିକୁ ପାଖରେ ରଖିକି ଦେଖୁଥିବା ପ୍ରଶ୍ନଟି କ'ଣ ଅଛି। ଦେଇଛି, ତ୍ରିଭୁଜ ଏବିସିର ଏ ବି ଆଉ ବି ସି ଓ ସି ଏ ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ ସି, ଏ ଓ ବି ଏକକ ରୂପେ ସୂଚିତ କରାଯାଇଛି। ଏସିବି କୋଣର ସମଦ୍ୱିଖଣ୍ଡକ ଏବିକୁ ଏମ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କରିବା ଯେ AM is equal to BC by A plus B ହେବ। ଆଉ ଗୋଟେ ପ୍ରମାଣ ଅଛି ପିଲେ, BM is equal to CA by A plus B ହେବ। ଚିତ୍ରଟିକୁ ଲକ୍ଷ୍ୟ କରିବ, ମୁଁ କେମିତି କରୁଛି ଲକ୍ଷ୍ୟ କର। ଦେଖ ପିଲେ, ତ୍ରିଭୁଜ ଏବିସିରେ ଏସିବି କୋଣର ସମଦ୍ୱିଖଣ୍ଡକ ପିଲେ ହେଉଛି ଆମର ଦେଖ ପିଲେ ସି ଏମ୍, ଯେଉଁଟାକି AC by BC is an equal AM by BM ହେବ। ଉପପାଦ୍ୟ 3 ଅନୁସାରେ ଆମେ ପିଲେ ପଢ଼ିଛେ। ତେଣୁ ଏସିର ଦୈର୍ଘ୍ୟକୁ ଆମେ ନେଇଛେ ବି, ବିସିର ଦୈର୍ଘ୍ୟକୁ ଆମେ ନେଇଛେ ଏ। ତେଣୁ B by A is equal to AM by BM। ତାହେଲେ ଏମ୍ is equal to ପିଲାମାନେ କେତେ ହେଇଯିବ ନା ବି ଏକ୍ସ ହେଇଯିବ। ଆମେ ଏକ୍ସ ଏକକ ଯଦି ତା ସାଙ୍ଗେ ନେବା ପିଲାମାନେ, ବି ଏକ୍ସ ଏକକ ହେବ। ତାହେଲେ ବି ଏମ୍ ଟି କେତେ ହେବ ନା ଏ ଏକ୍ସ ଏକକ ହେବ। ତାହେଲେ ସି ଆମର ସ୍ମଲ୍ ସି କହିଲେ ଆମେ AB is an equal ଏ ବିକୁ ପିଲେ ବୁଝିବା। ତାହେଲେ ଏ ବି କହିଲେ ଆମେ କାହାକୁ ବୁଝିବା ନା ଏ ଏମ୍ ପ୍ଲସ୍ ବି ଏମ୍କୁ ବୁଝିବା। ତାହେଲେ ଏମ୍ ହେଉଛି ଆମର ପିଲେ କେତେ ନା ବି ଏକ୍ସ, ବି ଏମ୍ ହେଉଛି ପିଲାମାନେ କେତେ ନା ଏ ଏକ୍ସ। ତାହେଲେ ଏଙ୍କ ଭିତରେ କମନ୍ ପିଲେ କିଏ ଯିବ ନା ଏକ୍ସ ରହିବ। କିଏ? X whole into A plus B ରହିବ। ତାହେଲେ ଏକ୍ସ is equal to କେତେ ହେବ ନା C by A plus B ହେଇଯିବ ନା ନାହିଁ ପିଲାମାନେ?
ଆରେ ହେବ ନା ନାହିଁ ପିଲାମାନେ? ଏଇଟା ଆମେ ପାଇଗଲେ। ତାହେଲେ x is equal to c by a plus b ହେଲେ ତାହେଲେ ଏ ଏମ୍ କେତେ ହେବ ନା ବି ଏକ୍ସ। ଏମ୍ଟା କହିଲେ ବି ଏକ୍ସକୁ ଆମେ ବୁଝିବା, ତାହେଲେ BC by a plus b ହେବ। ବି ଏମ୍ କହିଲେ ଆମେ କାହାକୁ ବୁଝିବା ନା ଏ ଏକ୍ସକୁ ବୁଝିବା, ଯେଉଁଟାକି AC by a plus b ପିଲାମାନେ ଆମର ହେବ। ଚିତ୍ରଟିକୁ ଲକ୍ଷ୍ୟ କରିକିରି ଏଟାକୁ ପିଲେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, 3 ନମ୍ବରଟା ଜାଣିଗଲ। ତାପରେ ଆମେ ଦେଖିବା ପିଲେ 4 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆସିଲେ 4 ନମ୍ବର ପ୍ରଶ୍ନକୁ। ପିଲେ, ସବୁଥିରେ ଚିତ୍ରଟି ନିହାତି ଭାବରେ କରିବ। ଓକେ ପିଲାମାନେ, ଚିତ୍ରଟି କଲେ ହିଁ ତୁମକୁ ସହଜ ପିଲେ ବୁଝିବା ପାଇଁକା। ଦେଇଛି ପ୍ରଶ୍ନଟି ପଢ଼ୁଛି, ଲକ୍ଷ୍ୟ କର। ଚିତ୍ରରେ ତ୍ରିଭୁଜ ଏବିସିର ଏସି ବାହୁ ପ୍ରତି ମଧ୍ୟମା ହେଉଛି ବିପି। ବିପିସି କୋଣ ଏବଂ ବିପିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ ଯଥାକ୍ରମେ ବିସି ଓ ଏବିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କରିବା ଯେ ଏକ୍ସ ୱାଇ ସରଳରେଖା ସମାନ୍ତର ହେବ କାହା ସହିତ ନା ଏସି ରେଖାଖଣ୍ଡ ସହିତ। ଓକେ ପିଲାମାନେ, ଏଇଟା ହେଉଛି ପ୍ରଶ୍ନ। ତ ଆମେ କେମିତି କରିବା? ଦେଖ ପିଲେ, ଦତ୍ତ ଆମ ପାଖରେ ଅଛି ତ୍ରିଭୁଜ ଏବିସିରେ ଏପି ସାଙ୍ଗରେ ପିସି ହେଉଛି ସମାନ। ବିପିସି କୋଣ ଏବଂ ବିପିଏ କୋଣର ଅନ୍ତଃସମଦ୍ୱିଖଣ୍ଡ ଯଥାକ୍ରମେ ବିସି ଓ ଏବିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛି। ଏଇଟା ଆମର ଦତ୍ତ। ପ୍ରାମାଣ୍ୟ ହେଉଛି ପିଲା ଆମ ପାଖରେ କ'ଣ ନା ଏକ୍ସ ୱାଇ ସମାନ୍ତର ଆମେ ଏସି କରିବା, ଏକ୍ସ ୱାଇ ସରଳରେଖା ସମାନ୍ତର ଏସି ରେଖାଖଣ୍ଡ। ତ ପ୍ରମାଣ ଦେଖ ପିଲେ କେମିତି କରିବା ନା ବିପି ବାଇ, ଯେହେତୁ ପିଲେ ଦତ୍ତ ଅଛି ଏପି ସାଙ୍ଗରେ ସିପିଟା ଆମର ସମାନ ବୋଲି, ତାହେଲେ ଆମେ ସେଠି ଲେଖିପାରିବା BP by AP is an equal BP by CP। Okay ପିଲେ, ଏ ଲାଇନ୍ଟାକୁ ମନେ ରଖିବ। ତାପରେ ତ୍ରିଭୁଜ PB APB ତ୍ରିଭୁଜରେ PY ଯେହେତୁ ପିଲେ APB କୋଣର ସମଦ୍ୱିଖଣ୍ଡକ, ତେଣୁକରି BP by AP is equal to BY by AY ହେବ। ପିଲେ, ଏଇଟା ମନେ ରଖିଦେବ, ଏଇଟା ବି ଗୋଟେ ମନେ ରଖିବାର କଥା। ସେପରି ତ୍ରିଭୁଜ ବିପିସିରେ ଦେଖ, PX ପିଲେ ବିପିସି କୋଣର ସମଦ୍ୱିଖଣ୍ଡକ, ହଁ କି ନାହିଁ? ଯଦି ହେଲା ପିଲେ, ତାହେଲେ BP by CP is equal to BX by କ'ଣ ହେଇଯିବ? CX ହେଇଯିବ। ଯେ ତାପରେ ଦେଖ ପିଲେ, BX by CX is equal to ପିଲେ BY by AY ହେବ। କାହିଁକି ନା ପୂର୍ବରୁ ଯେଉଁ ପ୍ରମାଣ ଆମେ କରିଥିଲେ ଯେ BP by AP is equal to କାହା ସହିତ ସମାନ? BY by AY ସହିତ। ଦ୍ୱିତୀୟ ବିପିସି ତ୍ରିଭୁଜରେ ଆମେ ପ୍ରମାଣ କ'ଣ କଲେ? BP by CP is equal to BX by CX ସହିତ। ତେଣୁକରି ଯେହେତୁ BP by AP is equal to BP by CP ଆମେ ପ୍ରମାଣରେ ପ୍ରଥମେ ନେଇଥିଲେ, ଯେହେତୁ ଏପି ସାଙ୍ଗରେ ସିପି ସମାନ ଦତ୍ତ ଥିଲା ବୋଲି, ତେଣୁ ଆମେ ସେଠି ଲେଖିପାରିବା BX by CX is an equal BY by AY। Okay ପିଲାମାନେ, ଏଇଟା ବୁଝିଲ। ସେଭଳି ଭାବେ ତ୍ରିଭୁଜ ଏବିସିରେ ଆମେ ଲେଖିପାରିବା BX by CX ଯଦି ଇକ୍ୱାଲ୍ ପିଲେ ହେଉଛି BY by AY ସହିତ, ତାହେଲେ ନିଶ୍ଚିନ୍ତ ଭାବରେ ଆମର କ'ଣ ହେବ ପିଲାମାନେ? ଏକ୍ସ ୱାଇଟି ସମାନ୍ତର ହେବ କାହା ସହିତ ନା ଏସି ରେଖାଖଣ୍ଡ ସହିତ। ଓକେ ପିଲାମାନେ, ବୁଝିଗଲ। ତାର ପିଲେ ଡବଲ I ପ୍ରଶ୍ନ, ସେଇଭଳି ପ୍ରଶ୍ନଟି ପିଲେ ରହିଛି। ପ୍ରଶ୍ନଟି ଶୁଣ। ଚିତ୍ରରେ APB କୋଣ ଏବଂ ବିପିସି କୋଣର ସମଦ୍ୱିଖଣ୍ଡକ ମାନ AB ଓ ବିସିକୁ ଯଥାକ୍ରମେ ୱାଇ ଓ ଏକ୍ସ ବିନ୍ଦୁରେ ଛେଦ କରନ୍ତି। ଯଦି ଏକ୍ସ ୱାଇ ସମାନ୍ତର ଏସି ହୁଏ, ତେବେ ଦର୍ଶାଇବା ଯେ ପି ଆଉ ଏସିର ମଧ୍ୟବିନ୍ଦୁ ପିଲାମାନେ ଆମର ଏଇଟା ହେବ। ଦେଖ ପିଲେ କେମିତି କରି ଦତ୍ତ ଆଗ ଲେଖିଦେବା। ଦତ୍ତ ହେଉଛି ABC ତ୍ରିଭୁଜରେ ଚିତ୍ରଟିକୁ ପିଲେ ଲକ୍ଷ୍ୟ କରୁଥିବ, ଚିତ୍ରକୁ ଜମା ମିସ୍ କରିବନି, ଚିତ୍ରଟା ହେଉଛି ମୁଖ୍ୟ ପିଲାମାନେ। ଆମର ABC କୋଣରେ APB ଏବଂ ବିପିସି, ଆମର ABC କୋଣରେ APB କୋଣ ଓ ତ୍ରିଭୁଜ ବିପିସିର ସମଦ୍ୱିଖଣ୍ଡକ ମାନ AB ଓ ଏସିକୁ ଯଥାକ୍ରମେ ୱାଇ ଆଉ ଏକ୍ସ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଏକ୍ସ ୱାଇ ସମାନ୍ତର ହେଉଛି ଏସି। ପ୍ରାମାଣ୍ୟ ଆମେ କରିବା ଯେ ପି ହେଉଛି ପିଲେ ଏସିର ମଧ୍ୟବିନ୍ଦୁ, ଅର୍ଥାତ୍ AP is equal to CP। ସେଥିରେ ପିଲେ AP is equal to CP ଦତ୍ତ ଥିଲା, ଏଥିରେ କିନ୍ତୁ ପ୍ରମାଣ କରିବାକୁ ପଡ଼ିବ। ତ ଦେଖ ପିଲେ, ପ୍ରମାଣ କ'ଣ ନା ତ୍ରିଭୁଜ ଏବିପିରେ APB କୋଣର ସମଦ୍ୱିଖଣ୍ଡକ AB ରେଖାଖଣ୍ଡକୁ ୱାଇ ବିନ୍ଦୁରେ ଛେଦ କରେ, ହଁ କି ନାହିଁ? ଯଦି ପିଲେ ଛେଦ କଲା, ତାହେଲେ AP by BP is equal to କ'ଣ ହେଇଯିବ ନା AY by BY। ଚିତ୍ରଟିକୁ ଲକ୍ଷ୍ୟ କର, ଠିକ୍ ହେଉଛି ନା ନାହିଁ? ସେହିପରି ଭାବେ ତ୍ରିଭୁଜ ବିପିସିକୁ ନେବ। ବିପିସି ଯେହେତୁ ବିପିସି କୋଣର ସମଦ୍ୱିଖଣ୍ଡକ ବିସିକୁ ଏକ୍ସ ବିନ୍ଦୁରେ ଛେଦ କରେ, ତେଣୁ ସେଠି କ'ଣ ହେଇଯିବ ପିଲେ ନା CP by BP is equal to CX by BX ହେବ ନା ନାହିଁ? ହେଇଗଲା। ଆମର ଉପପାଦ୍ୟ ତ ସବୁ ମୁଖ୍ୟ କନସେପ୍ଟ ହେଉଛି ପିଲାମାନେ ଉପପାଦ୍ୟ। ତେଣୁ ପୁନଶ୍ଚ ଏକ୍ସ ୱାଇ ଯେହେତୁ ଏସି ସହିତ ସମାନ୍ତର ଦତ୍ତ ଅଛି, ତେଣୁ AY by BY is equal to CX by BX ହେଇଗଲା। ତାହେଲେ ଅତଏବ ଆମେ ଜାଣିଗଲେ AP by BP is equal to କ'ଣ? CP by BP। So implies that AP is equal to କ'ଣ? CP। ଯେହେତୁ ବିପିକୁ ବିପି ପିଲେ ସମାନ ହେଇଗଲା, ତେଣୁ ଏପି ସାଙ୍ଗରେ ସିପି କ'ଣ ହେବ? ସମାନ ହେବ ନା ନାହିଁ? ବର୍ତ୍ତମାନ ବଢ଼ିଆ ଭାବରେ ତୁମେ ଏଇଟା ବୁଝିଗଲ, ହଁ କି ନାହିଁ ପିଲାମାନେ? ସୁନ୍ଦର ଭାବରେ ବୁଝିଗଲ ତୁମେ। ଆଚ୍ଛା, ତାପରେ ଲାଷ୍ଟ ନମ୍ବର ଆମେ 5 ନମ୍ବରକୁ ନେଇଛେ। ଧ୍ୟାନର ସହିତ ଆମେ ଦେଖିବା 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଆଉ ତାକୁ ଆଲୋଚନା ଆମେ କେମିତି କିପରି କରିବା। ତାପରେ ଦେଖ ପିଲାମାନେ, 5 ନମ୍ବର ଚିତ୍ରରେ ତ୍ରିଭୁଜ ଏବିସିରେ ବିପି ହେଉଛି ପିଲେ ମଧ୍ୟମା। APB କୋଣର ସମଦ୍ୱିଖଣ୍ଡକ PY ସରଳରେଖା ଓ AB ରେଖାଖଣ୍ଡକୁ ୱାଇ ବିନ୍ଦୁରେ ଛେଦ କରେ।
ଏସି ରେଖାଖଣ୍ଡ ସହ ସମାନ୍ତର କରି ୱାଇ ବିନ୍ଦୁରେ ୱାଇ ଏକ୍ସ ଅଙ୍କନ ପିଲେ କରାଯାଇଛି, ଯେପରି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ପିଲେ, ପ୍ରଶ୍ନଟି ମୁଁ ପଢ଼ୁଛି, ତୁମେ ବୁକ୍ସକୁ ପାଖରେ ହିଁ ରଖିବ ପିଲାମାନେ। ପ୍ରମାଣ କର ଯେ ପି ଏକ୍ସ ରଶ୍ମି ବିପିସି କୋଣର ସମଦ୍ୱିଖଣ୍ଡକ ହେବ। ସେଇଭଳି ଭାବେ ଚିତ୍ର 4 ନମ୍ବର I, double I ଏବଂ 5 ନମ୍ବର ପାଇଁ ଚିତ୍ର ହେଉଛି ଗୋଟିଏ ପ୍ରକାର ପିଲାମାନେ। ସେଇ ଗୋଟିଏ ପ୍ରକାର ଚିତ୍ରକୁ ତୁମେ ଲକ୍ଷ୍ୟ କରିବ। ଦତ୍ତ ପିଲେ ହେଉଛି ତ୍ରିଭୁଜ ଏବିସିରେ ବିପି ହେଉଛି ପିଲେ ଏକ ମଧ୍ୟମା। ଏପିବି କୋଣର ସମଦ୍ୱିଖଣ୍ଡକ ପି ୱାଇ ରଶ୍ମି এবି ରେଖାଖଣ୍ଡକୁ ୱାଇ ବିନ୍ଦୁରେ ଛେଦ କରେ। ଦତ୍ତ ଯାହା ପିଲେ ଲେଖିଦେବ ସବୁ। ଏସି ସହ ସମାନ୍ତର କରି ୱାଇ ବିନ୍ଦୁରେ ୱାଇ ଏକ୍ସ ରଶ୍ମି ଅଙ୍କନ କରାଯାଇଛି, ଯେପରି ତାହା ବିସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ଏଇଟା ହେଉଛି ପିଲେ ଦତ୍ତ। ପ୍ରାମାଣ୍ୟ ହେଉଛି ପି ଏକ୍ସ ରଶ୍ମି ବିପିସି କୋଣର ସମଦ୍ୱିଖଣ୍ଡକ ଅଟେ। ଏଇଟାକୁ ଆମେ ପ୍ରମାଣ କରିବା। ତିନିଟାକ ପ୍ରମାଣ ପିଲେ ଡିଫରେଣ୍ଟ ଡିଫରେଣ୍ଟରେ ହେଇଛି। ତାହେଲେ ପ୍ରମାଣ ଦେଖ ପିଲେ, ତ୍ରିଭୁଜ ଏପିବିରେ ଏପିବି କୋଣର ସମଦ୍ୱିଖଣ୍ଡକ ଏବିକୁ ୱାଇରେ ଛେଦ କରୁଛି। ତାହେଲେ ଯଦି ପିଲେ ଛେଦ କରୁଛି, ତାହେଲେ କ'ଣ ହେବ? ଯଦି ଏପିବି ତ୍ରିଭୁଜରେ ଏପିବି କୋଣର ସମଦ୍ୱିଖଣ୍ଡକ ଏବିକୁ ୱାଇ ବିନ୍ଦୁ ଛେଦ କଲେ ଆମେ ନିଶ୍ଚିତ ଭାବେ ସେଠି ପାଇଯିବା। ଚିତ୍ରକୁ ଲକ୍ଷ୍ୟ କର, BP by AP is an equal BY by AY। ଏଇଟା ହେଇଗଲା। ସେମିତି ଆମେ ତ୍ରିଭୁଜ ଏବିସି ଯେତେବେଳେ ଆମେ ନେବା, ତ୍ରିଭୁଜ ଏବିସିରେ ପିଲେ କ'ଣ ହେଇଛି ନା ଏକ୍ସ ୱାଇଟା ସମାନ୍ତର ହେଇଛି କାହା ସହିତ ନା ଏସି ସହିତ। ଯଦି ଏକ୍ସ ୱାଇ ପିଲେ ସମାନ୍ତର ଏସି ସହିତ ହୁଏ, ତାହେଲେ BY by AY is an equal BX by CX। ଏଇଟା ଗୋଟେ ପାଇଗଲେ। ତାହେଲେ ଅତଏବ ଆମେ ପ୍ରଥମେ ପାଇଥିଲେ କ'ଣ ନା BP by AP is equal to BY by AY। ଦ୍ୱିତୀୟରେ ପିଲେ ପାଇଲେ ଆମେ କ'ଣ ନା BY by AY is equal to BX by CX। ତାହେଲେ ପରୋକ୍ଷ ଭାବରେ ଆମେ ଜାଣି ଦେଇପାରିବା ଯେ BP by AP is equal to BX by CX, ଦୁଇଟାକ ତ୍ରିଭୁଜର ଅନୁପାତକୁ ଦେଖିଲା ପରେ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ BP by CP is equal to BX by CX। କାହିଁକି ହେବ ନା ଯେହେତୁ ଏପିଟା ପିଲେ ସିପି ସହିତ ହେଉଛି ସମାନ, ଯେଉଁଟାକି ଆମ ପାଖରେ ଦତ୍ତ ଅଛି ନା ନାହିଁ? ଦତ୍ତ ଅଛି ଏଇଟା। ତେଣୁ ଆମେ ଜାଣିଗଲେ ଯେହେତୁ ଆମର ଏପି ସାଙ୍ଗରେ ସିପି ସମାନ, ତା ଜାଗାରେ ଆମେ ଲେଖିପାରିବା ବିପି ବାଇ ସିପି। ଯେଉଁଟା ଏପି ଥିଲା ତା ଜାଗାରେ ଆମେ ସିପି ଲେଖିପାରିବା। ତାହେଲେ BP by CP is equal to BX by CX। ଯଦି ପିଲେ ଏଇ କଣ୍ଡିସନଟା ଆମର ହେଇଗଲା, ତାହେଲେ ପିଲେ କ'ଣ ହେବ ନା ପି ଏକ୍ସଟା ନିଶ୍ଚିନ୍ତ ଭାବେ ବିପିସି କୋଣର କ'ଣ ହେବ ନା ସମଦ୍ୱିଖଣ୍ଡକ ହେଇଯିବ। ହଁ କି ନାହିଁ ପିଲାମାନେ? ଏଭଳିଆ 5 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲସେ ପିଲେ ୱାଚ୍ କରିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ମେନି ମେନି thanks.